ପ୍ରକୃତରେ ଏକ୍ଜିଟ୍ ପୋଲ୍ जो ହେଉଛି ତା ଏକ୍ଜାକ୍ଟ ହେବ ନା ଯାହା ଯାହା ଦେଖାଉଥିଲା କିଛି ରାଜନୈତିକ ଦଳ ଏକ୍ଜିଟ୍ ବି ହେଇପାରନ୍ତି, କିନ୍ତୁ ୟାର ପ୍ରଭାବ ଆସନ୍ତା ସାଧାରଣ ନିର୍ବାଚନ ଉପରେ ପଡ଼ିବ କି ଓଡ଼ିଶା ଉପରେ? ଅନେକ ଲୋକଙ୍କର ଚର୍ଚ୍ଚା ତର୍କ ବିତର୍କ ଏଇଥିପାଇଁ ହେଉଛି, କାରଣ ପ୍ରଭାବ ଅନେକ ସମୟରେ ଯେତେବେଳେ ଅନ୍ୟ ରାଜ୍ୟରେ କୌଣସି ରାଜନୈତିକ ଦଳ ଭଲ ପ୍ରଦର୍ଶନ କରନ୍ତି, ତାର ପ୍ରଭାବ ହୁଏତ ଓଡ଼ିଶା ଉପରେ ପଡ଼ିବ, ଏହା ଆଶା କରିଥାନ୍ତି। ଆଜ୍ଞା, ପ୍ରକୃତରେ ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ କି ଯଦି ଏ ପାଞ୍ଚଟା ନିର୍ବାଚନରେ କୌଣସି ପରିବର୍ତ୍ତନ ହୁଏ ବା ସେଇ ସରକାର ପୁନର୍ବାର ହୁଏ, ରାଜ୍ୟ ରାଜନୀତିରେ କିଛି ପ୍ରଭାବ?
ଦେଖନ୍ତୁ, ସେ ସମୟ ବର୍ତ୍ତମାନ ଉପଗତ ହେଇନାହିଁ। କାହିଁକିନା ବର୍ତ୍ତମାନ ଏଇକ୍ଷଣି ପାଞ୍ଚଟି ରାଜ୍ୟର ଯେଉଁ ନିର୍ବାଚନ ହେଇଛି ତାର ଫଳାଫଳ ଆଉ ୟାର କ'ଣ ଗଭୀର ପ୍ରଭାବ ପଡ଼ିବ ସାଧାରଣ ନିର୍ବାଚନ ଉପରେ ଆମେ ସାମଗ୍ରିକ ଭାବେ ଆଲୋଚନା କରିପାରନ୍ତି, କିନ୍ତୁ ଚିତ୍ର ସ୍ପଷ୍ଟ ହେଇଯିବ ଧୀରେ ଧୀରେ ଏ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ। ତାର କାରଣ ହେଉଛି ରାଜନୈତିକ ଦୃଷ୍ଟିରୁ ଇଏ ଅତ୍ୟନ୍ତ ମହତ୍ତ୍ୱ ରଖୁଛି ଏ ନିର୍ବାଚନ ପାଞ୍ଚଟି ରାଜ୍ୟର। ଏଇଥିପାଇଁ ଜାଣିଛନ୍ତି, ଖୁବ୍ ନିକଟରେ ହେବା ପାଇଁ ଯାଉଛି ସାଧାରଣ ନିର୍ବାଚନ ଏପ୍ରିଲ ମେରେ, ଆଉ ମୋଟେ 3-4 ମାସର ସମୟ। ଆଚ୍ଛା, ସେ ଗଭୀର ଭାବରେ ପ୍ରଭାବିତ କରିବ ବୋଲି ଯାହା ସବୁ ସମୀକ୍ଷକ ବା ବିଶ୍ଳେଷକମାନେ ଆକଳନ କରୁଛନ୍ତି। ତା ଭିତରେ ଓଡ଼ିଶା ରହୁଛି, ତାକୁ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ବର୍ତ୍ତମାନ it will be too premature, ମାନେ ଏ ପରିପକ୍ୱ ସ୍ଥିତି ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତାର କାରଣ ହେଉଛି ଆପଣଙ୍କ ସର୍ବଭାରତୀୟ ସ୍ତରରେ ସମୀକରଣର ପରିବର୍ତ୍ତନ ହେବ। ଯଦି ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟାଏ କଥା କହିଲେ ଆପଣ ବୁଝିବାକୁ ସୁବିଧା ହେବ ସମସ୍ତଙ୍କୁ। ଯଦି ଏଥିରେ ବିଜେପିର ବିପର୍ଯ୍ୟୟ ଘଟିଲା, ତାର ଗଭୀର ପ୍ରଭାବ ସାଧାରଣ ନିର୍ବାଚନ ଉପରେ ପଡ଼ିବ ବୋଲି ଯାହା ଅନୁମାନ କରାହେଉଛି। ଏଇଥିପାଇଁ ଯେଉଁ ଇଣ୍ଡିଆ ବ୍ଲକ୍ ହେଇଛି, ସେ ତାର ସଫଳତା ହାସଲ କରୁଛି ବୋଲି ବୁଝାପଡ଼ିବ। ଯଦି ଏଠି ବିପର୍ଯ୍ୟୟ ହୁଏ, ତାହେଲେ ଇଣ୍ଡିଆ ବ୍ଲକ୍ର ବିପର୍ଯ୍ୟୟ ବା ଶୋଚନୀୟ ସ୍ଥିତି ହେବ। ଏଇସବୁ ସମୀକରଣ, ଧ୍ରୁବୀକରଣ।
କିନ୍ତୁ ଏବେ ମେଚ୍ୟୁର ସିଚୁଏସନ ନୁହଁ, ଏବେ ଆଲୋଚନା ସିଚୁଏସନ ନୁହଁ ସେଇଟା।
ଏବେ ଆଦୌ ନୁହେଁ।
ଆଦୌ ନୁହେଁ। ପଦ୍ମାକର ବାବୁ, ଏବେ କ'ଣ ଆଲୋଚନାର ପ୍ରସଙ୍ଗ ନୁହଁ କି ଯେଭଳି ଭାବରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି, ଫଳାଫଳ ତାହା ଏକ ଫୋକସ୍ କରିବ କି ଆପଣମାନଙ୍କୁ ଆପଣଙ୍କ ରାଜ୍ୟ ରାଜନୀତିରେ କିଛି ବଡ଼ ସମୀକରଣ ଆଣିବା ପାଇଁ?
ଯାହା ପ୍ରଭୁ ଭାଇ କହୁଥିଲେ, ମୁଁ ମଧ୍ୟ ସହମତ। ଯେପର୍ଯ୍ୟନ୍ତ ସରକାର କୌଣସି ରାଜ୍ୟରେ ଗଠନ ନ ହେଇଛି, ଆମେ ତ ସମ୍ପୂର୍ଣ୍ଣ ଆଶ୍ୱସ୍ତ ଯେ ଆମେ ଚାରୋଟି ରାଜ୍ୟରେ ନିଶ୍ଚିତ ଭାବରେ ଭଲ କରିବୁ ଏବଂ ବିଜୟ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା।
କେଉଁ କେଉଁ ଚାରୋଟି?
ଏବଂ ତମାମ ରାଜ୍ୟରେ ବିଜେପି ଭାଇମାନେ ତ ସେ ଆଶାବାଦୀ ହେବା ସ୍ୱାଭାବିକ, ନିରାଶବାଦୀ କାହିଁକି ହେବେ? ତେଣୁ ଆମେ ସମ୍ପୂର୍ଣ୍ଣ ଆଶ୍ୱସ୍ତ ଯେ ଅପରେସନ ଲୋଟସ୍ ଯେଉଁଭଳି ଅତୀତରେ ହେଉଥିଲା, ସେ ଅପରେସନ ଲୋଟସ୍କୁ ଅପରେସନ ହାତ, ଅପରେସନ ଇଣ୍ଡିଆ ହାତ ସମ୍ପୂର୍ଣ୍ଣ ସଫା କରିଦେବ। ତାର ଏକମାତ୍ର କାରଣ ମୁଁ ଏଇଥିପାଇଁ କହିବି ଯେ ତମାମ 2014 ମସିହାରେ ଯେତେବେଳେ ଗୁଜୁରାଟର ମାନନୀୟ ମୁଖ୍ୟମନ୍ତ୍ରୀ ତତ୍କାଳୀନ ନରେନ୍ଦ୍ର ମୋଦି ମହାଶୟ ଦରଦାମକୁ ନେଇକି ବଢ଼ୁଛି, ଆତଙ୍କବାଦୀ କହୁଥିଲେ, ସେ ତମାମ ପ୍ରସଙ୍ଗ ଆଜି ଲୋକମାନେ ବୁଝିଲେଣି। କ'ଣ ପାଇଁ ବୁଝିଲେଣି ନା ଚାଷୀଙ୍କର ଆୟ ଦୁଇ ଗୁଣ ହେଇପାରିଲା ନାହିଁ, ଆପଣଙ୍କର ଖାଉଟି ଦ୍ରବ୍ୟ ଆକାଶ ଛୁଆଁ ହେଇଛି, ପିଆଜ କିଲୋ ରାଜ୍ୟରେ ମଧ୍ୟ ଆମେ କେଉଁଠି ଦେଖିନଥିଲୁ 200, 150। ସୁଷମା ସ୍ୱରାଜ, ସ୍ୱର୍ଗତ ସୁଷମା ସ୍ୱରାଜ ଜଣେ ବିଦ୍ୱାନ ଅଧିବକ୍ତା ହେଉଛନ୍ତି ଆପଣ ବିଜେପି ଦଳର, ସେ ମଧ୍ୟ ଏଇ ପିଆଜ କିଲୋ ଯେତେବେଳେ ଦିଲ୍ଲୀରେ ହେଇଥିଲା 80 ଟଙ୍କା, 100 ଟଙ୍କା, ସରକାର ବି ପଳେଇଥିଲା। ଯଦି ଲାଭାର୍ଥୀମାନଙ୍କର କଥା କହିକି ଆମେ ଆଗକୁ ଆସିବା, ଆଜି ଦେଶର ବିପର୍ଯ୍ୟୟ କୁଆଡ଼େ ହେଇଛି। ତେଣୁ ତମାମ ପରିସ୍ଥିତିରେ ନେଇ ଆମେ କେବଳ ଆଶ୍ୱସ୍ତ ଏଇଥିପାଇଁ ରହିଛୁ ଯେ ପରିବର୍ତ୍ତନ ହେଉଛି ଜୀବନର ଗୋଟିଏ ପ୍ରକ୍ରିୟା।
ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
କାହିଁ ତାକୁ ଗୋଟେ ଇଂରାଜୀର ଗୋଟେ ଟର୍ମ ଅଛି, "Change is the unchangeable law of the nature." କିଏ ସବୁଦିନ ପାଇଁ ନିରନ୍ତର କ୍ଷମତା ରହିବେ ନାହିଁ। ସମ୍ମାନାସ୍ପଦ ଧୀରେନ ଭାଇ କହୁଥିଲେ, ଲଗାତାର ତିନୋଟି ପର୍ଯ୍ୟାୟରେ ରମନ ସିଂ ସରକାର ଆସିଲେ 15 ବର୍ଷ ଛତିଶଗଡ଼ରେ। ଆପଣ ମୁଁ ଆଜି କହୁଛି, ଲଗାତାର 15 ବର୍ଷ ଧରି ସେଠି ମଧ୍ୟ କଂଗ୍ରେସ ସରକାର ଛତିଶଗଡ଼ରେ ହେବ।
ନିଶ୍ଚୟ, ଇଏ ସରକାର କିଏ ଗଢ଼ିବ ତାହା ତ ସମୟ କହିବ। ପ୍ରକୃତରେ ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ?
ଦେଖନ୍ତୁ, ଦୁଇଟା ନ୍ୟାସନାଲ ପାର୍ଟି ଭିତରେ ତିନିଟା ଷ୍ଟେଟ୍ରେ ସିଧାସଳଖ ଲଢ଼େଇ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ଶକ୍ତିର ସହିତ ଆଗକୁ ବଢ଼ୁଛି। ତେଣୁ
ନାଇଁ, ମୋ ସିଧାସଳଖ ପ୍ରଶ୍ନ ଆପଣଙ୍କୁ, ପ୍ରଭାବ ପଡ଼ିବ?
ନିଶ୍ଚୟ, ପବ୍ଲିକ ଭିତରେ ଗୋଟେ ଚର୍ଚ୍ଚା ଅଛି ଏ ବିଷୟ ନେଇକରି ଯେ ଏଇ ଯେଉଁ ରାଜ୍ୟର ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେଉଛି, ନିର୍ବାଚନ ଫଳାଫଳ ମଧ୍ୟ ଭାରତ ରାଜନୀତିରେ ଏବଂ ବିଭିନ୍ନ ଷ୍ଟେଟ୍ର ରାଜନୀତିରେ ଗୋଟେ ପରିବର୍ତ୍ତନ ଆଣିବ।
ପରିବର୍ତ୍ତନ
ଏ ତ ଅଛି, ନିଶ୍ଚୟ ଅଛି।
ୟାର ଫାଇଦା ବିଜେଡି ନେବ କି? ସୋମନାଥ ବାବୁ, ୟାର ଫାଇଦା ଆପଣ ନେବେ କି? କିଏ ଜିତିଲେ ଫାଇଦା ଆପଣ ନେବେ, ବିଜେପି, କଂଗ୍ରେସ ନା ଅନ୍ୟ ଆଞ୍ଚଳିକ ଦଳ?
ନାଇଁ, ଫାଇଦା ନେବାର ପ୍ରଶ୍ନ ଉଠୁନି। କାହିଁକି ନା ଆମେ ତ ପ୍ରୋଆକ୍ଟିଭଲି ଲୋକଙ୍କ ସହିତ ପ୍ରତିବଦ୍ଧତାର ସହିତ ଯୋଡ଼ି ହେଇକି କାମ କରି ଚାଲିଛୁ। ଆମର ତ ଦଳ ଗୋଟେ ସାମାଜିକ ଆନ୍ଦୋଳନ ହିସାବରେ ପରିଣତ ହେଇଗଲାଣି ରାଜ୍ୟରେ।
ତେଣୁ ଏମାନେ ଉଭୟ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ ବିଜେପି ଆଉ କଂଗ୍ରେସ ଯେଉଁ ଭଳିଆ ସ୍ଥିତିରେ ବର୍ତ୍ତମାନ ଜାତୀୟ ପ୍ରେକ୍ଷାପଟରେ ଅଛନ୍ତି, ସେମାନଙ୍କର ଭବିଷ୍ୟତକୁ ନେଇ ସନ୍ଦିହାନ ଉଭୟ ହେଇପଡ଼ିଛନ୍ତି। ସେମାନେ ଭାବୁଛନ୍ତି ଯଦି ବିଜେପି ଜିତିଲା ତାହେଲେ ଆସନ୍ତା ନିର୍ବାଚନରେ ପୁଣି ଥରେ ବିଜେପି କ୍ଷମତାକୁ ଆସିବ କେନ୍ଦ୍ରରେ, ଯଦି କଂଗ୍ରେସ ଆସିଗଲା ପୁଣି ରିଭାଇଭ୍ କରିବ ବୋଲି ଇଣ୍ଡିଆ ମେଣ୍ଟ ଯୋଉ କରିଛନ୍ତି ଭାବୁଛନ୍ତି। କିନ୍ତୁ ଆମ ରାଜ୍ୟରେ କ'ଣ ପ୍ରଭାବ ପଡ଼ିବ? ଆମ ରାଜ୍ୟରେ ଉଭୟ ରାଜନୈତିକ ଦଳର ସ୍ଥିତି ଆପଣମାନେ ଜାଣିଛନ୍ତି ଏବଂ ଆପଣମାନେ ଏହା ବି ଦେଖୁଛନ୍ତି, ଲୋକ ବି ଏହା ଦେଖୁଛନ୍ତି ଯେ ଦୀର୍ଘ ଦିନ ରହିଲା ପରେ ବି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କୋଉଭଳି ଲୋକାଭିମୁଖୀ ଯୋଜନାମାନ କରିକି ଏବଂ ବିକାଶମୂଳକ କାର୍ଯ୍ୟ, ଆମର ତ ଗୋଟେ ଏଜେଣ୍ଡା ନା ବିକାଶ।
ଓକେ, ଇଏ ବିକାଶ ଏଜେଣ୍ଡା ବିଜେପିର ମଧ୍ୟ। ବିଜେପି ଅନେକ ସମୟରେ ବିକାଶ ଏଜେଣ୍ଡା କୁହେ, କିନ୍ତୁ ଅନେକ ସମୟରେ କଥା ଦେଖିବାକୁ ମିଳୁଛି କି ଲୋକମାନେ ଯେତେବେଳେ ଆଲୋଚନା କରୁଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରକୃତ ସରକାର କିଏ ହେବ। ଆଜ୍ଞା, ପାଞ୍ଚଟା ନିର୍ବାଚନର ଫଳାଫଳ, ଆଜି ଚାରିଟା ନିର୍ବାଚନ ହେବ, ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ଭାବୁଛନ୍ତି କି ନା ସାଧାରଣ ଲୋକଙ୍କର ତା ଉପରେ କିଛି ନଜର ନଥାଏ?
ନାଇଁ, ନଜର ତ ରହୁଛି, କିନ୍ତୁ ଇଲେକ୍ସନଟା ହୁଏ mainly policy, pro people policy. Pro people policy in terms of Telangana ଆପଣ ଚିନ୍ତା କରନ୍ତୁ, ଏ ଫ୍ରିବିସ୍ ଦଉଛନ୍ତି, କିନ୍ତୁ ରାଇଜ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ ଏସବୁ ଜିନିଷ ଗୁଡ଼ାକ କମୁନି। କିନ୍ତୁ ହଁ, ତାର ପ୍ରଭାବ ତ ଓଡ଼ିଶାରେ ଏଇରେ ତ ଇନକମ୍ବେନ୍ସି ଚାଲିଛି 25 ବର୍ଷ ହେଲା, କିନ୍ତୁ the government is working for the people, pro people government. କିନ୍ତୁ ତାକୁ ଆକୁ କଣ୍ଟ୍ରାଷ୍ଟ କଲାବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଅଦର ଷ୍ଟେଟ୍, ଏଇଠି constantly government is working for the people, ତ ଏଠି ଏତେଟା ଫରକ ପଡ଼ିବନି। But politics is like something ତ।
ସାର୍, ଆପଣ ଭାବୁଛନ୍ତି କି ପଲିଟିକାଲ ପାର୍ଟି ମାନେ ପ୍ରୋ ପିପଲ ହେଇପାରୁଛନ୍ତି, ସାଧାରଣ ଲୋକଙ୍କର ହେଇପାରୁଛନ୍ତି? ଆପଣ ଭୋଟ ଦିଅନ୍ତି ସାର୍?
ଭୋଟ ଦେଇନି।
ଦେଇନାହାନ୍ତି। ତ ଆପଣ କେବେ ଚିନ୍ତା କରିନାହାନ୍ତି କି ଭୋଟ ନେତାମାନେ କେମିତି ହେବା ଦରକାର?
ଭଲ ହେବା ଦରକାର, କିନ୍ତୁ ଭଲ ହଉନାହାନ୍ତି, ଆଉ କଣ କରିବା?
ଭଲ ହଉନାହାନ୍ତି। ପ୍ରୋ ପିପଲ ଅନେକ ସମୟରେ କୁହାଯାଏ, ପ୍ରୋ ଗଭର୍ଣ୍ଣମେଣ୍ଟ ହେବା ଦରକାର, ଯୋଉ ସାଧାରଣ ଲୋକଙ୍କୁ ନେଇକି ଯୋଉ ହୋଇପାରୁଥିବ। ସାଙ୍ଗେ ସାଙ୍ଗେ ସାରିବା, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣଙ୍କ ନଜରରେ ପାଞ୍ଚଟି ମୁଖ୍ୟମନ୍ତ୍ରୀ କିଏ ଏଇ ପାଞ୍ଚଟି ରାଜ୍ୟର, ଆପଣଙ୍କ ଫେଭରେଟ୍?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୁଁ ଯଦି କହିବି ଭାରତୀୟ ଜନତା ପାର୍ଟିର ଯିଏ ଶିବରାଜ ସିଂ ଚୌହାନ ଥିଲେ ବା ଆଗରୁ ରମଣ ସିଂ ଥିଲେ ସେଠି ଆମର।
ନାଇଁ, ମୁଁ ଏ ନିର୍ବାଚନରେ ପାଞ୍ଚଟିରେ ଆପଣଙ୍କ ଚେହେରାରେ ପାଞ୍ଚଟି ମୁଖ୍ୟମନ୍ତ୍ରୀ କିଏ କିଏ ସାମ୍ନାକୁ ଆସୁଛନ୍ତି?
ମୁଁ ଦଳ କଥା ପଚାରୁଛନ୍ତି, ଆମ ଦଳ କଥା?
ମୁଁ ମୁଖ୍ୟମନ୍ତ୍ରୀ କଥା କହୁଛି। ଯଦି ଆପଣ କଂଗ୍ରେସକୁ ବି ସପୋର୍ଟ କରୁଥିବେ, କଂଗ୍ରେସ ଯଦି ମୁଖ୍ୟମନ୍ତ୍ରୀ, ଆପଣ ତାଙ୍କ ନାଁ ବି କହିପାରନ୍ତି। ଆପଣ ଭାବୁଥିବେ ଯଦି ଛତିଶଗଡ଼ରେ ଭୂପେଶ ହେବେ କି ଆଉ କିଏ ହେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତିନିଟା ରାଜ୍ୟରେ ସରକାର କରିବ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁମାନେ ଥିଲେ ତାଙ୍କ ନେତୃତ୍ୱରେ ଆଜି ଇଲେକ୍ସନ ଲଢ଼େଇ ହେଉଛି। ଯଦି ଆମର ସରକାର ଆସିବ ତାହେଲେ ସେ ତିନି ଜଣ ମୁଖ୍ୟମନ୍ତ୍ରୀ ହେବେ।
ତିନି ଜଣ ମୁଖ୍ୟମନ୍ତ୍ରୀ। ସାର୍, ଆପଣଙ୍କ ନଜରରେ?
ନାଇଁ, ମୁଖ୍ୟମନ୍ତ୍ରୀ କିଏ ହେବ ସେମାନଙ୍କ ଜାତୀୟ ରାଜନୈତିକ ଦଳର ମାନେ ଅନ୍ଦରୁଣୀ ମାମଲା, ସେଟା ଇଣ୍ଟରନାଲ ଜିନିଷ, ଆମେ ସେ ବିଷୟରେ କିଛି କମେଣ୍ଟ କରିପାରିବାନି। କିନ୍ତୁ ଯାହା ଦେଖାଯାଉଛି, ଇଏ ନିଶ୍ଚିତ ଭାବେ ଟିକେ କ୍ଲୋଜ୍ ଫାଇଟ୍ ହେଉଛି।
କ୍ଲୋଜ୍ ଫାଇଟ୍ ହେଉଛି, ନିଶ୍ଚୟ କ୍ଲୋଜ୍ ଫାଇଟ୍ ହେଉଛି। ସାଙ୍ଗେ ସାଙ୍ଗେ କହିବେ 30 ସେକେଣ୍ଡ ଭିତରେ, ଆପଣଙ୍କ ନଜରରେ ପାଞ୍ଚଟି ମୁଖ୍ୟମନ୍ତ୍ରୀ କିଏ କିଏ ଏଥର ନିର୍ବାଚନର?
ଆପଣଙ୍କର ଭୂପେଶ ବାଘେଲ, କମଲନାଥ, ଅଶୋକ ଗେହଲଟ, ରେବନ୍ତ ରେଡ୍ଡି।
ଆଚ୍ଛା, ଆପଣ ବିଜେପି ନାଁ କାହାର କିଛି କହିବେନି?
ବୁଝିଲେ କି, ଏ ଚାରି ଜଣ କଂଗ୍ରେସରେ ହିଁ ହେବେ।
ଆଚ୍ଛା, ପ୍ରଭୁ କଲ୍ୟାଣ ସାର୍, ଆପଣଙ୍କର ଏଥର?
କହିବା ପାଇଁ ଚାହେଁ, ଆପଣ ଦେଖୁଛନ୍ତି ଏଇ ଯେଉଁ ନିର୍ବାଚନ କିଭଳି ଭାବରେ କାଣ୍ଟେ କା ଟକ୍କର, ସଂଘର୍ଷପୂର୍ଣ୍ଣ ଲଢ଼େଇ ହେଉଛି।
କାଣ୍ଟେ କା ଟକ୍କର,
ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଭାରତର ଗଣତନ୍ତ୍ର କେତେ ପରିପକ୍ୱ ହେଉଛି, ଆଉ ଆଗାମୀ ଦିନରେ ଆପଣ ସେୟା ହିଁ ଲକ୍ଷ୍ୟ କରିବେ।
ସେ ଲକ୍ଷ୍ୟ ହବ ନିଶ୍ଚୟ। जो जीता वही सिकंदर, ଯିଏ ଜିତିବ ସେ ହିଁ ସମସ୍ତଙ୍କ ସାମ୍ନାରେ ଆସିବ। ଯିଏ ଯାହାର ତର୍କ ବିତର୍କ କରନ୍ତୁ, ଚର୍ଚ୍ଚା ଆଲୋଚନା କରନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ତ ସେଇ ହେବେ ଯାହାକୁ ସାଧାରଣ ଭୋଟର ଭୋଟ ଦେଇ ବିଜୟ କରିଛନ୍ତି।